ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଧନୀ ରାଜ୍ୟର ଲୋକ ଗରିବ କାହିଁକି? ଇଏ ଏକ ବଡ଼ ପ୍ରଶ୍ନ ଏବଂ ଏପର୍ଯ୍ୟନ୍ତ କାହିଁକି ଆମେ ଗରିବ ହୋଇ ରହିଛେ? ଓଡ଼ିଶା ଧନୀ ରାଜ୍ୟ ହୋଇ ହୋଇ ଚାଲିଛି। ଓଡ଼ିଶାରେ ବେକାରୀ ସମସ୍ୟା କାହିଁକି ଅଧିକ ବା ଉତ୍କଟ ସମସ୍ୟା ଦେଇକରି ଆମେ କାହିଁକି ଗତି କରୁଛେ ଏବଂ ଏହାର ସମାଧାନ କେଉଁଠି? ଇଏ ଏକ ବଡ଼ ପ୍ରଶ୍ନ ସରକାରଙ୍କ ଆଗରେ ମଧ୍ୟ ରହିବ। ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯଦି ନେଇକି ଆଲୋଚନା କରିବା, ବିଭିନ୍ନ ଦିଗକୁ ନେଇକି ଆଜି ଆମେ ଆଲୋଚନା କରିବାକୁ ଚାହୁଁଛୁ। ବିଦ୍ୟୁତ ବଳକା ରାଜ୍ୟରେ ବିଜୁଳି ମହଙ୍ଗା କାହିଁକି? ଇଏ ମଧ୍ୟ ଏକ ବଡ଼ ଆହ୍ୱାନ ଯେ ସୁଲଭ ମୂଲ୍ୟରେ କେମିତି ବିଦ୍ୟୁତ ପହଞ୍ଚାଇ ପାରିବ କରାଯାଇପାରିବ ଉପଭୋକ୍ତାଙ୍କ ଆଗରେ। କୃଷି କ୍ଷେତ୍ରରେ ଓଡ଼ିଶା କେବେ ଆତ୍ମନିର୍ଭରଶୀଳ ହେବ? ସେ ସମସ୍ୟା ଦୀର୍ଘଦିନର। ଖାଦ୍ୟ ବଳକା ରାଜ୍ୟରେ ଅପପୁଷ୍ଟିର ଶିକାର ଆମେ ଏପର୍ଯ୍ୟନ୍ତ କାହିଁକି ହେଉଛେ? ତାକୁ କେମିତି ଦୂର କରାଯାଇପାରିବ? ସ୍ୱାସ୍ଥ୍ୟସେବା କାହିଁକି ଏପର୍ଯ୍ୟନ୍ତ ଅପହଞ୍ଚ? ଦାଦନ ସମସ୍ୟା, ଯାହାକି ଏକ ପ୍ରମୁଖ ଏବଂ ବଡ଼ ସମସ୍ୟା, ତାହା କେମିତି ଦୂର କରାଯାଇପାରିବ? ସେଥିପାଇଁ ବ୍ଲୁପ୍ରିଣ୍ଟ କ'ଣ? ଶିକ୍ଷା ବ୍ୟବସ୍ଥା କାହିଁକି ଏପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଛି? ଯଦିଓ ଇଏ ଆଜିର ସମସ୍ୟା ନୁହେଁ, ଦୀର୍ଘଦିନ ଧରି ଏ ସମସ୍ୟା ରହିଛି। ପର୍ଯ୍ୟଟନ ବିକାଶରେ ବାଧକ କିଏ? ଯଦି ଅପାର ସୁଯୋଗ ସମ୍ଭାବନା ରହିଛି, ତାହେଲେ ଆମେ ତାକୁ କାହିଁକି କାର୍ଯ୍ୟକାରୀ କରିପାରୁନାହିଁ ଏପର୍ଯ୍ୟନ୍ତ? ମହାନଦୀ ପୋଲାଭରମ ଲଢ଼େଇ ଆଉ କେତେ ଦିନ ଆମକୁ ଏମିତି ଲଢ଼ିବାକୁ ପଡ଼ିବ? ନ୍ୟାୟ କେବେ ଆମକୁ ମିଳିବ? ତାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନ। ସମ୍ପଦ ଥାଇ କାହିଁକି ଶିଳ୍ପ ସମୃଦ୍ଧ ଆମ ରାଜ୍ୟ ହୋଇପାରୁନାହିଁ? ଏ ତମାମ ପ୍ରଶ୍ନକୁ ନେଇକରି ଆମେ ଆଜି ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କୁ ଅତି ସଂକ୍ଷେପରେ କରାଇବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିରୁ ଉପସ୍ଥିତ ରହୁଛନ୍ତି ଯୁବନେତା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଆମ ସହିତ ଲେନିନ ମହାନ୍ତି ମଧ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତା ଉପସ୍ଥିତ ରହୁଛନ୍ତି। ଆମ ସହିତ ପ୍ରଭାସ ମିଶ୍ର ଆଉ କିଛି ସମୟ ଭିତରେ ଅର୍ଥନୀତି ବିଶେଷଜ୍ଞ ହିସାବରେ ସେ ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ସାମ୍ନାକୁ ଆସିବେ ଏବଂ ଆମ ସହିତ ଅମିୟ ପାଣ୍ଡବ ମଧ୍ୟ କଂଗ୍ରେସର ମୁଖପାତ୍ର କିଛି ସମୟ ଭିତରେ ଆମ ସହିତ ଆସି ଷ୍ଟୁଡ଼ିଓରେ ପହଞ୍ଚିବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଧନୀ ରାଜ୍ୟର ଲୋକ ଗରିବ କାହିଁକି ଏବଂ ଏ ସ୍ଥିତିକୁ ଆପଣଙ୍କୁ ହିଁ ବର୍ତ୍ତମାନ 5 ବର୍ଷ ଭିତରେ ବଦଳାଇବାକୁ ପଡ଼ିବ, ଯେହେତୁ ସମ୍ଭାବନା ଆପଣଙ୍କଠାରୁ ନୂଆ ଆଶା ବହୁତ ଏବଂ ଏ ଆଶା ଯେତିକି ଅଧିକ, ଆହ୍ୱାନ ତାଠାରୁ ଅଧିକ ପଡ଼ୁଛି ଆପଣଙ୍କଠାରୁ।
ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ମାଟିରେ ବହୁତ ଏତେ ସମ୍ବଳ ଭରି ରହିଛି, ବିଶେଷ କରିକି ଖଣିଜ ସମ୍ପଦ ଆମ ପାଖରେ ଭରି ରହିଛି, ବିରାଟ ବଡ଼ କୋଷ୍ଟ ଲାଇନ୍ ଆମ ପାଖରେ ଅଛି, ବହୁତ ବଡ଼ ପର୍ଯ୍ୟଟନର ସମ୍ଭାବନା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆମେ ବିକାଶ କରିବାର ଅପାର ସମ୍ଭାବନା ଆମ ପାଖରେ ଅଛି। ବିଶେଷ କରିକି ଆମ ମାନବ ସମ୍ବଳକୁ ଯଦି ଆପଣ ଦେଖିବେ, ତାହେଲେ ଯିଏ ବିଶୁ ମହାରଣାର ଇଏ ହେଉଛି ମାଟି, ଯିଏ କୋଣାର୍କ ମନ୍ଦିର ତିଆରି କରିଛନ୍ତି, ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ତିଆରି କରିଛନ୍ତି, ଯିଏ ମାନେ ଯେଉଁ କୁହାଯାଏ କଳାର ଭୂମି, ଯିଏ ଉତ୍କର୍ଷତା ଲାଭ କରିଛନ୍ତି, ସିଏ ହେଉଛି ଉତ୍କଳ। ତେଣୁ ଇଏ ମାଟିର ପ୍ରତ୍ୟେକଟି 30ଟା ଜିଲ୍ଲାର ପ୍ରତ୍ୟେକଟି ଅଞ୍ଚଳ ଯେଉଁଠିକି ଯିବେ, ଆମେ ପରିଶ୍ରମୀ ଲଢ଼ୁଆ ଓଡ଼ିଆମାନଙ୍କୁ ଆପଣ ଦେଖିବେ। କିନ୍ତୁ କଥା ହେଉଛି ଯେ ଆମେ କିଭଳି ଭାବରେ ଆମକୁ କ'ଣ କରିବାର ଅଛି। ଆମେ ବର୍ତ୍ତମାନ 2025 ଆସନ୍ତୁ ଗୋଟେ ନୂଆ ସମ୍ଭାବନାକୁ ନେଇ ଆରମ୍ଭ କରିବା। ଆମେ ଆମ ସରକାର ଏ ଦିଗରେ ପୁରା ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ଆମ ପାଖରେ ମାନେ ଆମ ପାଖରେ ଖଣିଜ ସମ୍ପଦ ଅଛି ସତ, କିନ୍ତୁ ଆମେ ଏଇଠି ତାର ଭ୍ୟାଲ୍ୟୁ ଆଡିସନ କରିବା ଦରକାର। ଅର୍ଥାତ୍ ଆମେ କେବଳ ଲୁହା ପଥରକୁ ବାହାରକୁ ରପ୍ତାନ ନ କରିକି ଏଇଠି କିଭଳି ଭାବରେ ଅଧିକରୁ ଅଧିକ ପ୍ଲାଣ୍ଟ ହେଇପାରିବ, ଆମ ଲୋକ ଦାଦନ ଖଟିବାକୁ ଯିବେ ନାହିଁ। ଏବଂ ଦାଦନ ସମସ୍ୟାଟା କେବଳ ଆମେ ଗୋଟେ ଅପରଚ୍ୟୁନିଟି ହରେଇଛୁ। ଯେତେବେଳେ କରୋନା ହେଲା, ସେ ସମୟରେ ଯେତିକି ଦାଦନ ଶ୍ରମିକ ଓଡ଼ିଶାକୁ ଫେରିକି ଆସିଲେ, ଆମେ ସେମାନଙ୍କର କମ୍ପଲସରି ଦକ୍ଷତା ମ୍ୟାପିଂ ବା ସ୍କିଲ୍ ମ୍ୟାପିଂ କଲେ ନାହିଁ। ଯଦି ସେଇଟା ଆମେ କରିଥାନ୍ତେ, ତାହେଲେ ସେମାନଙ୍କୁ ଆମେ ଅପସ୍କିଲିଂ ଆଉ ରିସ୍କିଲିଂ କରିଥାନ୍ତେ। ଅର୍ଥାତ୍ ଯେଉଁମାନେ ଯାଇକରି ସୁରତରେ ସୂତାକଳରେ କାମ କରୁଛନ୍ତି, ଏଠି ସେମାନେ ମଧ୍ୟ ବିଭିନ୍ନ ପ୍ଲାଣ୍ଟରେ ତାଠୁ ଭଲ ଦରମାରେ କାମ କରିପାରିବେ। ଏକ ଦ୍ୱିତୀୟ କଥା ହେଉଛି, ଆଜି ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇଠି ଏମ୍ସ ଭୁବନେଶ୍ୱର ଅଛି। ଏଇଠି ଆପଣ ଦେଖିବେ 50-60 ଭାଗ ଲୋକ ହେଉଛନ୍ତି ଅନ୍ୟ ରାଜ୍ୟରୁ ଆସିଥିବା ଲୋକ। କିନ୍ତୁ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଏତେ ଭଲ ଡାକ୍ତର ଆମ ପାଖରେ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ଭିତ୍ତିଭୂମିରେ ଆମେ ଯେଉଁଭଳି ଭାବରେ ତୃଣମୂଳ ସ୍ତରରୁ ଯେଉଁଭଳି ଭାବରେ ହେବା କଥା, ସେଟା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ କୋଉଠି ନା କୋଉଠି ଆପଣ ଦେଖିବେ ବିଲ୍ଡିଂ ହେଇଛି, କିନ୍ତୁ ଡାକ୍ତର ଆମ ପାଖରେ ନାହାନ୍ତି। ତେଣୁ ଆମେ ଆଗାମୀ ଦିନରେ କିଭଳି ଭାବରେ ସବୁ ଜିଲ୍ଲାରେ ଡାକ୍ତରଖାନା ମାନେ ମେଡିକାଲ କଲେଜ ଖୋଲିବ, ମାନବ ସମ୍ବଳ ହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଉନ୍ନତି କରିପାରିବା। ଶିକ୍ଷା କ୍ଷେତ୍ରରେ ଆପଣ ଦେଖିବେ, ଆମେ କେବଳ ଆଉ ସେ ଚୂନ ବୋଳା ରଙ୍ଗ ଦେଇକରି 5T school ନାଁ କହିକିରି ଯେ ବିକାଶ କରିଦେଲେ ହେବ ନାହିଁ। ଆମକୁ ନ୍ୟାସନାଲ ଏଡୁକେସନ ପଲିସିର ଇମ୍ପ୍ଲିମେଣ୍ଟେସନ ବା କାର୍ଯ୍ୟକାରିତା ଓଡ଼ିଶାରେ ହେଇପାରିଲା ନାହିଁ। ଆଗାମୀ ଦିନରେ ୟା ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଆଯିବ। ଆପଣ ଦେଖିବେ ଓଡ଼ିଶାରେ ନଗଡ଼ା ଭଳିଆ ସ୍ଥିତି ହେଲା। ଓଡ଼ିଶାରେ ଏଇଭଳି ଅପପୁଷ୍ଟି ଯୋଉ ଶବ୍ଦ ଆପଣ ବ୍ୟବହାର କଲେ, ବିଶେଷ କରିକି ଯୋଉମାନେ ଆଦିମ ଆଦିବାସୀ ମାନେ ଅଛନ୍ତି, ସେ ବିଭିନ୍ନ ଜାଗାରେ ପ୍ରିମିଟିଭ ଟ୍ରାଇବାଲ୍ସ ଅଛନ୍ତି।
ମତେ କୁହନ୍ତୁ, କୋଉ କୋଉ କ୍ଷେତ୍ରରେ ସବୁ ବେଶୀ ଆହ୍ୱାନ ଆପଣ ଦେଖୁଛନ୍ତି?
ନାଇଁ, ମୁଁ ସବୁଠୁ ବେଶୀ ବର୍ତ୍ତମାନ ଆବଶ୍ୟକ ମାନେ ଆହ୍ୱାନ ହେଉଛି ଯେ ଓଡ଼ିଶାର ଓଡ଼ିଆ ଲୋକମାନଙ୍କର ଷ୍ଟାଣ୍ଡାର୍ଡ ଅଫ ଲିଭିଂ।
ବା ଯୋଉ ବଞ୍ଚିବାର ଯୋଉ ଜୀବନ ମାନ ଧରଣର ଯୋଉ ମାନ ଅଛି, ତାକୁ ଆମେ କେମିତି ବଢ଼େଇବା, ତା ପାଇଁ ଆମକୁ କରିବାକୁ ପଡ଼ିବ ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରିକି, ପ୍ରାଥମିକ ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି, କୃଷିଠୁ ଆରମ୍ଭ କରିକି। ବିଶେଷ କରିକି ଆମ କୃଷି, ଯେହେତୁ ଓଡ଼ିଶାରେ ବନ୍ୟା, ବାତ୍ୟା, ମରୁଡ଼ି ହେଉଛି ସହଚର, ତେଣୁ ଆମକୁ ପରମାନେଣ୍ଟ ବ୍ୟବସ୍ଥା କରିବାକୁ ପଡ଼ିବ। ଚାଷୀଙ୍କ ପାଇଁ ଜଳସେଚନ ବ୍ୟବସ୍ଥା କରିବାକୁ ପଡ଼ିବ।
ୟା ପାଇଁ କିଛି ବ୍ଲୁପ୍ରିଣ୍ଟ ଆପଣ ତିଆରି କରିଛନ୍ତି ନା ଖାଲି କରିବାକୁ ପଡ଼ିବ?
ନିଶ୍ଚିତ ଭାବରେ, ନିଶ୍ଚିତ। ନାଇଁ, କେବଳ ପଡ଼ିବ ନୁହେଁ। ମୁଁ ଆପଣଙ୍କୁ ଛୋଟ ଉଦାହରଣ ଦେଉଛି।
ହଁ
ଆମେ ମନେ କରାଯାଉ ଓଡ଼ିଶାରେ ଆମେ ଆଳୁ ଚାଷ କରିପାରିଲେ ନାହିଁ, ଆମେ ଓଡ଼ିଶାରେ ଅଣ୍ଡା ଚାଷ ଯେତିକି ହେବା କଥା କରିପାରିଲେ ନାହିଁ, ମାଛ ଆମେ କରିପାରିଲେ ନାହିଁ, ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭରଶୀଳ, କାରଣ ଆମେ ଏଠି କୋଲ୍ଡ ଷ୍ଟୋରେଜ କରିପାରିଲେ ନାହିଁ।
ଓକେ, ଠିକ, ଓକେ
ତେଣୁ ବର୍ତ୍ତମାନ ଆମର ସିଧାସଳଖ ହେଉଛି ଅଧିକରୁ ଅଧିକ ଆଳୁ ଉତ୍ପାଦନ କରିବା, ପିଆଜ ଉତ୍ପାଦନ କରିବା, କୋଲ୍ଡ ଷ୍ଟୋରେଜ ବି କରିବା।
ଓକେ। ସୋ ଲେନିନ ମହାନ୍ତି ଆମ ସହିତ ଅଛନ୍ତି ବିଜୁ ଜନତା ଦଳରୁ।
ଇଏ ସବୁରେ ମୁଁ ଖାଲି ମୋର ଶେଷ କଥା, ଗୋଟିଏ କଥା ଆପଣଙ୍କୁ କହି ରଖେ ଯେ ଆମେ କୋଉଠି ନା କୋଉଠି ଓଡ଼ିଶାରେ ଯେଉଁ ପୋଟେନ୍ସିଆଲ ଅଛି, ବିଶେଷ ପର୍ଯ୍ୟଟନ ହଉ, ଇଏ ପୋଟେନ୍ସିଆଲକୁ ଆମେ ବ୍ୟବହାର ଠିକ ଭାବରେ କରିପାରିନେ ବୋଲି ଆମକୁ ଗୋଟେ ପରିଚୟ ହେଉଛି ଯେ ନାଇଁ, ଆମେ ଓଡ଼ିଶା ପଛରେ ରହିଯାଇଛି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ହଁ ଶୀଘ୍ର, ହଁ
କିନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ କହିବି, ଆମେ ଯେତେବେଳେ ବାହାରକୁ ଯିବା, ଯୋଉଠିକି ଯିବା, ସମସ୍ତେ କହିଛନ୍ତି।
ଓକେ
ମୁଁ ଆପଣଙ୍କୁ ଛୋଟିଆ କଥା, ମୋ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। ମୋ ମାଟିର ଲୋକ, ମୋ ମାଟିର ପ୍ଲମ୍ବର ପଟ୍ଟାମୁଣ୍ଡେଇର ରାଜନଗର ଅଞ୍ଚଳର ଯଦି ଯାଇକରି ଦୁବାଇ ଏୟାରପୋର୍ଟ ତିଆରି କରୁଛନ୍ତି, ଲଣ୍ଡନ ଏୟାରପୋର୍ଟ ତିଆରି କରୁଛନ୍ତି, ତାହେଲେ ସମସ୍ତେ ଜାଣିଛନ୍ତି ଇଏ ପ୍ଲମ୍ବର ମାନେ ଇଏ କେନ୍ଦ୍ରାପଡ଼ାର ଓଡ଼ିଆ ଲୋକ ହେଇଥିବ।
ଓକେ, ଲେନିନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି
ତେଣୁ ଏଇଟା ଆମ ପାଇଁ ଗର୍ବର କଥା। ଆମେ କାହିଁକି ବିଶ୍ୱକର୍ମା ନ ହେଇପାରିବା? ଆମେ କାହିଁକି ବିଶ୍ୱ ମହାରଣା ହେଇପାରିବାନି?
ଯେ ଧନୀ ଓଡ଼ିଶା ଏବଂ ଗରିବ ଓଡ଼ିଆ, ଆମେ କାହିଁକି ଏଭଳି ଏକ ସ୍ଥିତିରେ ପହଞ୍ଚିଛେ ଏବଂ ଏଭଳି ଏକ ସ୍ଥିତି ପାଇଁ କାହିଁକି ବିଗତ ସରକାରକୁ ଆମେ ଦୋଷ ଦେବା ନାହିଁ, ଏବଂ କ'ଣ ସବୁ ଆପଣଙ୍କର ଭିଜନ ଥିଲା ଏବଂ ବିଜୁ ଜନତା ଦଳ ଯେଉଁ ଭିଜନ ରଖିଥିଲା ତା ଭାରତୀୟ ଜନତା ପାର୍ଟି କହୁଛି ଯେଉଁ ଯେଉଁ ଭିଜନକୁ ନେଇକରି ଆପଣ ଆଗକୁ ବଢ଼ିଥିଲେ ତାଠାରୁ ଅଧିକ କିଛି ଭିଜନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦେଖିଲାଣି ଏବଂ ଅନେକ କ୍ଷେତ୍ରରେ ସେମାନେ ବିକାଶ କରିବା ପାଇଁ ସଂକଳ୍ପବଦ୍ଧ।
ଦେଖନ୍ତୁ, ଶୁଣନ୍ତୁ, ଆଜି ହେଉଛି ଇଂରେଜୀ ନବବର୍ଷ।
ଆଜ୍ଞା
ଆପଣ ସମସ୍ତଙ୍କୁ କନକରେ ଯେଉଁମାନେ ବି ଅଛନ୍ତି, ମାନନୀୟ ଶ୍ରୀ ସୌମ୍ୟବାବୁ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଭବାନୀ ବାବୁ ଅଛନ୍ତି, ଆପଣ ବି ଭବାନୀ ଭାଇ, ମୋର ସାନ ଭାଇ ଆପଣ ଅଛନ୍ତି, ଆଉ ଏଣ୍ଟାୟାର ଟିମ୍କୁ ମୁଁ ମୋର ଦଳ ବିଜୁ ଜନତା ଦଳ ତରଫରୁ, ମୋର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ନିଶ୍ଚିତ ଭାବେ ଜଣାଇବି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଯେଉଁ ଟପିକ୍ ମଧ୍ୟ ବାଛିଛନ୍ତି, ମୁଁ ତ ଭାବୁଛି ଏ ଟପିକ୍ ଆପଣ ବାଛିଛନ୍ତି ଯେ ଆମେ ଆଗକୁ କେମିତି ଦେଖିବା, ଆଗକୁ କେମିତି ଚାଲିବା, ଆଗରେ କେମିତି, ଯେହେତୁ governance is a continuous process, ଆମେ ତାକୁ କେମିତି କ୍ୟାରି କରିକିରି ନେଇକିରି ଯିବା।
ଆଜ୍ଞା process ରାଇଟ୍।
ବର୍ତ୍ତମାନ ହେଲା ଆପଣଙ୍କର ପ୍ରଶ୍ନ, ଆପଣ ଭାବନ୍ତୁ ଗୋଟେ ରାଜ୍ୟ ଯେଉଁ ରାଜ୍ୟରେ ଯେଉଁଠି ଆପଣଙ୍କର ମଲ୍ଟି ଡାଇମେନ୍ସନାଲ ପଭର୍ଟି ଥିବ, ଆପଣଙ୍କର 2000 ମସିହାରେ 68.34%, ଯଦି ତାକୁ କମେଇକିରି ଆପଣ 11%କୁ ଆଣିବେ, ତାହେଲେ ତ ମୁଁ ତ କହିବି ଏଇଟା ଅକ୍ଳାନ୍ତ ପରିଶ୍ରମ ଆଉ ଚେଷ୍ଟା ଯୋଗୁଁ ହେଇଛି, ନହେଲେ ହେଇପାରି ନଥାନ୍ତା। ଆପଣ ଯଦି ପର କ୍ୟାପିଟା ଇନକମ୍ ଯଦି 10,211 ଟଙ୍କା ଥିବ, ଆଉ ଯଦି 2024 ବେଳକୁ ଆପଣଙ୍କର 1,61,000 ଟଙ୍କା ହେଉଥିବ, ତାହେଲେ ତ ମୁଁ ନିଶ୍ଚିତ ଭାବେ କହିବି ଏଇଟା ଗୋଟେ ଶ୍ରେୟ ବୋଲି। ମୁଁ ଆଜି ଶ୍ରେୟର ଦିନ ନୁହେଁ, ଆଜି ନିଶ୍ଚିତ ଭାବେ କହିବି ଯେ ଏଇଟା ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ହେଇଛି। MBBS ଡକ୍ଟରଙ୍କ କଥା ଆମେ ଚର୍ଚ୍ଚା କରୁଛେ, ଯୋଉଠି 321 ଡକ୍ଟର ବାହାରୁଥିଲେ ଆପଣଙ୍କର 2000 ମସିହାରେ, 2024 ସୁଦ୍ଧା ପ୍ରାୟ ଆପଣଙ୍କର 2200 ଆପଣଙ୍କର ବାହାରୁଛି। ଆପଣଙ୍କର ବର୍ତ୍ତମାନ ଆଜି ଦିନରେ ଡକ୍ଟର ବାହାରୁଛନ୍ତି। ଆପଣ ଇଲେକ୍ଟ୍ରିକ କନଜ୍ୟୁମର କଥା ଖାଲି ଯଦି ନେବେ, 2000 ମସିହାରେ ଯୋଉଠି 16 ଲକ୍ଷ କନଜ୍ୟୁମର ଥିଲେ, 2023-24 ବେଳକୁ କୋଟିଏରୁ ଉର୍ଦ୍ଧ୍ୱ କନଜ୍ୟୁମର ଖାଲି ରହିଛନ୍ତି, ଇଲେକ୍ଟ୍ରିସିଟି କନଜ୍ୟୁମର ଯୋଉଟା 6 ଗୁଣ ହେଇକିରି ରହିଛି। ଆପଣଙ୍କର ଅନେକ ଅନେକ କ୍ଷେତ୍ରରେ ଯୋଉ ଡେଭଲପମେଣ୍ଟ ଓଡ଼ିଶା ଦେଖେଇ ପାରିଛି, ଅନ୍ୟ ରାଜ୍ୟମାନେ ସେ ଜିନିଷ ଦେଖେଇ ପାରିନାହାନ୍ତି।
ଆଚ୍ଛା,
ନହେଲେ ଆଜି ଭାବନ୍ତୁ, ଯଦି ଆମେ ଏଠି ବସି ଚର୍ଚ୍ଚା କରୁଛେ ଓଡ଼ିଶା ଉପରେ, ଆଜି ଭାରତର ଯଦି ଆପଣ ଦେଖିବେ ଇଣ୍ଡେକ୍ସରେ, ଯୋଉ ଭୋକିଲା ଇଣ୍ଡେକ୍ସରେ ଆମର ରାଙ୍କ କଣ କୋଉଠି? 10 ବର୍ଷର ତ ମୋଦି ସରକାର ଚାଲିଲାଣି, ଆମେ ଆଜି ଦିନରେ 136ଟି ଦେଶରୁ 105ତମ ଦେଶ ଅଛୁ। ଆମେ ଆଜି ଦିନରେ ଏତେ ଡିଣ୍ଡିମା ପିଟୁଛେ, ଯଦି ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ସବୁଠୁ ଡିଜାଷ୍ଟର କୋଉଠି ଅଛି, ତାହେଲେ ଭାରତବର୍ଷରେ ଅଛି। ମୁଁ ତା ଉପରକୁ ମଧ୍ୟ ଯାଉନାହିଁ। ଆମେ ସ୍କିଲିଂ କଥା କହୁଥିଲେ, ଆମେ ସ୍କିଲିଂ, ମତେ ଖାଲି ଗୋଟେ ମିନିଟ, ମତେ ଖାଲି ଗୋଟେ ମିନିଟ।
ଓଡ଼ିଶାର ସ୍ଥିତି ମଧ୍ୟ ବେକାରୀ କ୍ଷେତ୍ରରେ ଏତେଟା ଉତ୍ସାହଜନକ ନୁହେଁ।
ଆମେ ଯେତେବେଳେ ସ୍କିଲିଂ କଥା କହୁଛେ, ସେ ସମୟରେ ଯୋଉ ଇଣ୍ଟରଷ୍ଟେଟ ମୁଭ୍ କଲେ ଲୋକ କୋଭିଡ ସମୟରେ, ତା ହିସାବ ରଖିପାରିଲା କି କେନ୍ଦ୍ର ସରକାର?
ହଁ
ସେଇ ସ୍କିଲିଂ କି ଅପସ୍କିଲିଂ କରିପାରିଲା କି? ଆଟଲିଷ୍ଟ ଆମେ ତ ଯୋଉମାନେ କୋଭିଡରେ ଅସୁବିଧାରେ ଆସିଥିଲେ ତାଙ୍କର କେୟାର ନେଇ ପାରିଥିଲେ। ବର୍ତ୍ତମାନ ମୁଁ ତା ଭିତରକୁ ତ ପରବର୍ତ୍ତୀ କାଳରେ ଡିବେଟରେ ଯିବି, କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ କହି ରଖିବାକୁ ଚାହେଁ।
ଓକେ ଆଜ୍ଞା
ଭାବନ୍ତୁ, ଓଡ଼ିଶା ଗୋଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଗୋଟେ ଅତି ଶାନ୍ତପ୍ରିୟ ରାଜ୍ୟ। ଆପଣ ଭାବନ୍ତୁ, ବିଗତ 6 ମାସ ଭିତରେ ଆମେ କଣ ଦେଖୁଛେ? ଗୋଟେ କମ୍ୟୁନାଲି ଚାର୍ଜଡ ଆଟମୋସ୍ଫିୟର ଆମେ ଦେଖୁଛେ, ଗୋଟେ ଆଟମୋସ୍ଫିୟର ଯୋଉଟା ଓଡ଼ିଶାରେ କେବେ ବିଗତ 50-100 ବର୍ଷ ଭିତରେ ଦେଖାଯାଇ ନଥିଲା। ଭବାନୀ ବାବୁ, ମତେ please give me one more minute. ମାନେ ଆପଣଙ୍କର ଆଜି ଦିନରେ ଆମେ ଯାଇକିରି ଲୋକଙ୍କୁ ଗଛରେ ବାନ୍ଧିକିରି ବାଡଉଛେ। ଏଇଟା ହଉଛି ଓଡ଼ିଶା, ଯୋଉଟା ଆଗାମୀ ଦିନ ମାନଙ୍କରେ ହବା କଥା ନୁହେଁ। ଦ୍ୱିତୀୟ, ଆଜି ଆମେ ଏତେ କଥାବାର୍ତ୍ତା ହଉଛେ, କିନ୍ତୁ ମାଣ୍ଡି ପଙ୍କାରେ ଆଜ୍ଞା ଆମେ ରେସନ ପହଞ୍ଚେଇ ପାରିଲେ ନାହିଁ, ଯୋଉଥିପାଇଁ ତିନି ତିନିଟି ବହୁମୂଲ୍ୟ ଜୀବନ ଗଲା। ଆପଣ କାହାକୁ ବି ଦୋଷ ଦେଇପାରନ୍ତୁ, କିନ୍ତୁ ଏଇଟା ବ୍ୟବସ୍ଥାର ଫେଲିୟର ନା ନାହିଁ? ଆପଣ ମତେ କୁହନ୍ତୁ। ଏଇଟା ତୃତୀୟ, ଆମେ ଆଶା କରିବା ଆଗାମୀ ଦିନ ମାନଙ୍କରେ ଯେମିତି ସେମିତି ମାଣ୍ଡିପଙ୍କାର ଘଟଣା ନ ବଢୁ। ଆପଣ ଭାବନ୍ତୁ, ଆମେ ଦେଖୁଛେ ଯେ ଦରଦାମ ବୃଦ୍ଧି, ରିଟେଲ ଇନଫ୍ଲେସନରେ ଓଡ଼ିଶା ବର୍ତ୍ତମାନ ହାଇଏଷ୍ଟ। ରିଟେଲ ଇନଫ୍ଲେସନରେ ପ୍ରତ୍ୟେକ ଜିନିଷରେ ବର୍ତ୍ତମାନ ଗୋଟେ ରେଟ୍ 4 ଟାଇମ୍ସ ବଢୁଛି। ମୋ କଥା ଶୁଣନ୍ତୁ, ଆଗାମୀ ଦିନ ମାନଙ୍କରେ ସେ ଜିନିଷ କେମିତି ନ ହଉ। ଚତୁର୍ଥ, ମତେ ଆପଣ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଆମେ କହୁଛେ ବିଭିନ୍ନ କ୍ଷେତ୍ରରେ ଯେତେବେଳେ ଆମେ ଚାହୁଁଛେ ଯେ ଗୋଟେ ଡେଭଲପମେଣ୍ଟ ହେଇଯାଉ, କୋଲ ରୟାଲିଟି 10-12 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ବଢି ନାହିଁ। ଆମେ ଭ୍ୟାଲ୍ୟୁ ଆଡିସନର କଥା କହୁଛେ, ଆଜି ପର୍ଯ୍ୟନ୍ତ ତା ରିଲେଟେଡ ଆମେ ଗୋଟିଏ ଷ୍ଟେପ ନେଇଛେ କି? ଏପର୍ଯ୍ୟନ୍ତ ସେ ଜିନିଷ ଆମକୁ ମିଳିଛି କି କିଛି? ଆଉ ଗୋଟେ ବଡ଼ କଥା, ଆପଣ ଭାବନ୍ତୁ, ଆପଣ ଯେକୌଣସି ଇଣ୍ଡଷ୍ଟ୍ରି ଆସିଲା, ତାକୁ ଧରିକିରି ଆପଣ ଗୁଜରାଟକୁ ଗଲେ, ଭ୍ୟାଲ୍ୟୁ ଆଡିସନ ହବ କୋଉଠି? ଆଉ ଭାରତର ଗୋଟେ ରିଜନ ଓଡ଼ିଶା ବି।
ଶ୍ରୀଯୁକ୍ତ ମହାନ୍ତି, ମତେ ଟିକେ ସହଯୋଗ କରନ୍ତୁ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ନୂଆ ବର୍ଷର ପୁଣି ଥରେ ଶୁଭେଚ୍ଛା ଆପଣମାନଙ୍କୁ ଜଣାଉଛି। ମୁଁ ଜାଣିବାକୁ ଚାହୁଁଛି, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଦୀର୍ଘ ଦିନ ଧରି ଆପଣଙ୍କ ସରକାର ମଧ୍ୟ ବା କଂଗ୍ରେସ ମଧ୍ୟ ଏ ରାଜ୍ୟରେ ଶାସନ କରିଛି, ବିଜୁ ଜନତା ଦଳ ପାଖାପାଖି 24 ବର୍ଷର ଶାସନ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ଆପଣଙ୍କୁ କ'ଣ ଲାଗୁଛି ଯେ ଏପର୍ଯ୍ୟନ୍ତ ଧନୀ ଓଡ଼ିଶା ଗରିବ ଓଡ଼ିଆ କାହିଁକି, ଏବଂ ଏଭଳି ଏକ ସ୍ଥିତିରେ ବର୍ତ୍ତମାନ ଆମ ଆଗରେ କେଉଁ କେଉଁ କ୍ଷେତ୍ରରେ ସବୁ ଆହ୍ୱାନ ଆପଣ ଦେଖିପାରୁଛନ୍ତି?
ଦେଖନ୍ତୁ, ଲୋକମାନେ ଗୋଟେ ଏକ୍ସପେକ୍ଟେସନ୍ସ ଅଛି ବୋଲିକିରି ନୂଆ ସରକାରକୁ ଭୋଟ ଦେଇଛନ୍ତି ବା ସମର୍ଥନ କରିଛନ୍ତି। ତ ବର୍ତ୍ତମାନ ନୂଆ ସରକାରର ଦାୟିତ୍ୱ ହେଉଛି ସେଇ ଯେଉଁ କଥା ଗୁଡ଼ା ସେ କହି ଆସୁଥିଲେ, କାରଣ ଅନ୍ୟକୁ ଆକ୍ଷେପ କରିବା ବହୁତ ସହଜ, କିନ୍ତୁ ନିଜେ ତାକୁ ପରଫର୍ମ କରିକି ଦେଖେଇବା, it's a task, it's a challenge. ଏଇଟାକୁ ସେମାନେ କେମିତି ଏକ୍ଜିକ୍ୟୁଟ୍ କରୁଛନ୍ତି ତାହା ଏବେ ଦେଖିବାର କଥା। ଏବଂ ଆମେ ଆଶା କରିବୁ ଯାହା ଯାହା ସିଏ
କମିଟ୍ କରିଛନ୍ତି,
କମିଟମେଣ୍ଟ କରିଥିଲେ, ତାହା ନିଶ୍ଚୟ ଭାବରେ କରିବେ। ଏବଂ ଯାହା ଯାହା ଅନ୍ୟକୁ ଆଜି ଯାଏ ସମାଲୋଚନା କରି ଆସୁଥିଲେ, ଭର୍ତ୍ସନା କରୁଥିଲେ, ସେଗୁଡ଼ାର ଯେମିତି ସୁଯୋଗ ଆମକୁ ନ ଦିଅନ୍ତି। କିନ୍ତୁ ଏଇ ଯେଉଁ ମୁଁ ବହୁତ ପଜିଟିଭଲି କହିବାକୁ ଚାହେଁ ଯେ ତାଙ୍କ ପାଖରେ ଆମ୍ପୁଲ ଅପରଚ୍ୟୁନିଟି ଅଛି ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଯାହା ଯାହା ଦରକାର, they have got that mandate. ଏବେ କାମରେ ସେଟା
ଏବଂ ଡବଲ ଇଞ୍ଜିନର ସରକାର ବି।
ହଁ, ମୁଁ ସେ ଡବଲ ଇଞ୍ଜିନ୍ ଫବଲ ଇଞ୍ଜିନ୍କୁ ବିଶ୍ୱାସ କରେନି। ସେଟା ଗୋଟେ ସ୍ଲୋଗାନ, ତାର କିଛି ମତଲବ ନାହିଁ। କିନ୍ତୁ ମୁଁ ଓଡ଼ିଶା କଥା ସ୍ପେସିଫିକ୍ କହୁଛି ଯେ ସେମାନେ ଏବେ କରିବା କଥା। ଏବଂ ଯଦିଓ ଗୋଟେ ପ୍ଲି ସେମାନେ ନେଇଯିବେ ଯେ ଆମେ ଗୁରୁଣ୍ଡୁଛୁ, ଚାଲି ଶିଖିନୁ, ପଡ଼ିଯାଉଛୁ, ଥରଥର ହେଇଛୁ, ସମୟ ହେଇନି, ସେଟା କହିବା କୁହାଯାଇପାରେ। କିନ୍ତୁ ଗୋଟେ 100 ଦିନର ଯେତେବେଳେ ଆପଣ ରିପୋର୍ଟ କାର୍ଡ଼ ଦେଉଛନ୍ତି, 100 ଦିନରେ ଆପଣଙ୍କର ପରଫର୍ମାନ୍ସର ଗୋଟେ ତାଲିକା ଦେଉଛନ୍ତି, ସେତେବେଳେ ଆପଣ ଆଉ 100 ଦିନ ବା ଆଉ 200 ଦିନର ଯାହା ଆପଣଙ୍କର କାର୍ଯ୍ୟଶୈଳୀ, ତାପରେ ମଧ୍ୟ ଗୋଟେ ସମୀକ୍ଷା ହେବା ଦରକାର, ନିରପେକ୍ଷ ନିଷ୍କର୍ଷଟେ ବାହାରିବା ଦରକାର। ନିରପେକ୍ଷ ନିଷ୍କର୍ଷ କହୁଛି ଯେ ଲୋକ ପାଇଲେନି PDS, ଲୋକ 3 ଜଣ ଆମ୍ବ ଟାକୁଆ ଖାଇକିରି ମଲେ। ଯଦି ସେଟା ବିଜେଡି ସରକାର ହେଇଥାନ୍ତା ବା କଂଗ୍ରେସ ସରକାର ହେଇଥାନ୍ତା, ଆପଣମାନେ ରାସ୍ତାକୁ ଓହ୍ଲେଇଥାନ୍ତେ। କିନ୍ତୁ ଆପଣଙ୍କ ସରକାର ଆସିଲେ ଆପଣ ପ୍ଲି ନେଇଯାଉଛନ୍ତି। ଆମେ ଦେଖିଲେ ଚାଷୀ ଆତ୍ମହତ୍ୟା କଲେ।
କୌଣସି ରାଜନୈତିକ ଦଳ ପ୍ଲି ନେଇପାରିବେନି, ଏକ୍ସକ୍ୟୁଜ୍ ନେଇପାରିବେନି, କାରଣ ବିଗତ ଦିନରେ ମଧ୍ୟ ଓଡ଼ିଶା ଅବହେଳିତ ହୋଇଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଓଡ଼ିଶା ପ୍ରାୟୋରିଟି ବା ଓଡ଼ିଶାକୁ ମଧ୍ୟ ପ୍ରାଥମିକତା ସେଭଳି ଭାବରେ ମିଳିନାହିଁ ଯାହା ଆମେ ଅଧିକ ଆଶା କରୁଛେ।
ନାଇଁ, ଦେଖନ୍ତୁ, ମୁଁ କହିଲି ଯେ ଚାଷୀ ଆତ୍ମହତ୍ୟା କଲେ, ଏ ସମ୍ପର୍କରେ ଏବେ କୁମ୍ଭୀରାଶ୍ରୁ ଗଡ଼େଇବେ ନା କ'ଣ କ୍ଲାରିଫିକେସନ ଦେବେ ନା କ'ଣ ଗୋଟେ ରେସ୍ପନ୍ସିବିଲିଟିକୁ ଓନ୍ କରିବେ, ସେଇଟା ମଧ୍ୟ ଦେଖିବାର କଥା ଅଛି। ତେଣୁ ଯେଉଁ କଥା ଲେନିନ ବାବୁ କହୁଥିଲେ, ଏ ଯେଉଁ ଗୋଟେ ଆପଣ ବିଶ୍ୱାସ କରିବେନି, ପ୍ରଥମ 3 ମାସରେ ବାଲେଶ୍ୱର ଏବଂ ଭଦ୍ରକ ଏବଂ ଖୋର୍ଦ୍ଧାରେ ଆମେ ଦଙ୍ଗା ଦେଖିଲେ। ଏବେ ମୋ ପାଖରେ ତାଲିକା ଅଛି, it will take lot of times, ମୁଁ ତା ଭିତରକୁ ଯିବିନି। ନଭେମ୍ବରରୁ ଡିସେମ୍ବର ନଭେମ୍ବର 14ରେ ଆରମ୍ଭ ହେଲା ଗଜପତିର ମୋହନାରେ ଏବଂ ଡିସେମ୍ବର 26ରେ।
ମୋତେ ଟିକେ ଅମିୟ ପଣ୍ଡା କୁହନ୍ତୁ ଯେ ପ୍ରକୃତରେ ଆପଣ ଏତେ ଦିନର ଅଭିଜ୍ଞତା ଅଛନ୍ତି, ଓଡ଼ିଶା ରାଜନୀତିକୁ ଭଲ ଭାବେ ଦେଖୁଛନ୍ତି, ଅର୍ଥନୀତିକୁ ଭଲ ଭାବରେ ଦେଖୁଛନ୍ତି। ମୋତେ କୁହନ୍ତୁ ଯେ ଓଡ଼ିଶା କେଉଁ କେଉଁ କ୍ଷେତ୍ରରେ ଆଗାମୀ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନକୁ ସାମ୍ନା କରୁଛି? ଏକ ତ ଶିକ୍ଷା ବ୍ୟବସ୍ଥା ପୁରା ଏକଦମ ବିପର୍ଯ୍ୟସ୍ତ, ଏକଥାକୁ ଆମେ ଭଲ ଭାବରେ ଜାଣିଛେ। ସ୍ୱାସ୍ଥ୍ୟ ସେବା ଆହୁରି ଖରାପ ଅଛି ଅବସ୍ଥା ଏବଂ ବେକାରୀ ସମସ୍ୟା ଉତ୍କଟ, ଦାଦନ ସମସ୍ୟା ଉତ୍କଟ। କେଉଁ କେଉଁ ସମସ୍ୟା ବା କେଉଁ କେଉଁ ଦିଗରେ ବା କେଉଁ କେଉଁ କ୍ଷେତ୍ରରେ ଆମ ପାଖରେ ଆହ୍ୱାନ ଅଧିକ?
ନାଇଁ, ଆହ୍ୱାନ ତ ଆପଣ କହିଦେଲେ, ମୁଁ I do second it. ମାନେ ଯେ ଏବେ ଲେନିନ ବାବୁ କହୁଥିଲେ ଯେ ଆମେ ଏତେ ଡାକ୍ତର MBBS ପିଲା ତିଆରି କଲୁ, ଗଲେ କୁଆଡ଼େ ସେ ପିଲାମାନେ? ଡାକ୍ତର କାହାନ୍ତି? ଆପଣଙ୍କର ରେସିଓ କ'ଣ? ଅଲ୍ ଇଣ୍ଡିଆ ଯେଉଁ ଷ୍ଟାଣ୍ଡାର୍ଡ ରେସିଓ କ'ଣ ଆଉ ଓଡ଼ିଶାରେ କ'ଣ ଅଛି? କେତେ ଜଣ ରୋଗୀରେ କେତେ ଜଣ ଲୋକରେ ଗୋଟେ ଡାକ୍ତର ରହିବା କଥା, ନ୍ୟାସନାଲ ଆଭରେଜ କ'ଣ, ଓଡ଼ିଶାରେ ଅଛି କୋଉଠି ଅଛି ମୋତେ କୁହନ୍ତୁ। Show me a single model hospital in Odisha, single, ଯୋଉଠି ଯେତିକି ରିକ୍ୱାରମେଣ୍ଟ ସେଠି।
ଏ କଥାକୁ ନେଇକରି ଆପଣଙ୍କୁ ମଧ୍ୟ ପ୍ରଶ୍ନ କରାଯିବ, କାରଣ ଆପଣ ବି ବିଗତ ଦିନରେ ବା ବେଶୀ ଦିନ ହେଲା ସରକାରରୁ ଯାଇନାହାନ୍ତି। ସେଇଥିପାଇଁ ଏସବୁ ଦୋଷ 24 ବର୍ଷର ସରକାରକୁ ମଧ୍ୟ ଦିଆଯିବ। ଯେତିକି ପରିମାଣର ଡେଭଲପମେଣ୍ଟ ହେବା କଥା, ଯେଉଁ ଯେଉଁ କ୍ଷେତ୍ରରେ ଆପଣ ଆଗକୁ ନେବା କଥା ଓଡ଼ିଶାକୁ, ସେ କ୍ଷେତ୍ରରେ ତ ଓଡ଼ିଶା ବହୁତ କ୍ଷେତ୍ରରେ ମଧ୍ୟ ପଛରେ। ଆଜି ପର୍ଯ୍ୟନ୍ତ ମଧ୍ୟ ଡ୍ରପ୍ ଆଉଟ୍ ହାର ଦେଖନ୍ତୁ, ଅପପୁଷ୍ଟିର ଲୋକ ଶିକାର ହେଉଛନ୍ତି। ଆପଣଙ୍କ ସମୟରେ ହେଉଥିଲେ, ହୁଏତ ଏଇ 2-3 ମାସ ତଳ ଘଟଣା ବା 2 ମାସର ଘଟଣା ମାଣ୍ଡି ପକା ସାମ୍ନାକୁ ଆସିଛି।
ଭବାନୀ ବାବୁ, ମୁଁ ଗୋଟିଏ ସେକେଣ୍ଡରେ ସାରିଦେବି, ସେକେଣ୍ଡ।
ଆଜ୍ଞା।
ମତେ କୁହନ୍ତୁ।
ଆଜ୍ଞା, ମୁଁ ଦଉଛି,
ଆପଣ କହିବେ, ମୁଁ ଗୋଟିଏ କଥା ଖାଲି ମୁଁ କହୁଛି, କ୍ୟାପିଟାଲ ହସ୍ପିଟାଲ ଆଜ୍ଞା, 60ଟା ଡକ୍ଟର ପୋଷ୍ଟ ଆଜି ଦିନରେ କହୁଛି, 60ଟା ଡକ୍ଟର ପୋଷ୍ଟ, 200ରୁ ଅଧିକ ହେଉଛନ୍ତି ନର୍ସ ଏବଂ ଅନ୍ୟାନ୍ୟ ପୋଷ୍ଟ ଖାଲି ଅଛି। ସେଟା ସରକାର ଦେଖିଲେଣି କି ନାହିଁ? ପୂର୍ବ ସରକାର ଅମଳରୁ ଏଟା ହେଇ ଆସିଛି, ମୁଁ କହୁନି 6 ମାସ ଭିତରେ ପଡ଼ିଗଲା ଯେ ଏ ଦିଗରେ ମଧ୍ୟ ନୂଆ ସରକାର କିଛି ଠୋସ୍ ପଦକ୍ଷେପ ନେବେ କି ନ ନେବେ, ସେଟା ମଧ୍ୟ ଆମେ ଆଶା କରିବା।
ଓକେ।
ଆପଣ ମତେ ପଚାରୁଥିଲେ, ଯୋଉଠି ଆପଣଙ୍କର ଧର ଶିଶୁ ମୃତ୍ୟୁ ହାର ଯୋଉଟା ଥିଲା ଆପଣଙ୍କର 96 ଥିଲା ଆପଣ 2000 ମସିହାରେ, 2024 ବେଳକୁ ଆସିଛି 36ରେ ପହଞ୍ଚିଛି। ଆପଣ ଯଦି କହିବେ ଯେ ଏଇଟା ଆଗେଇ ନାହିଁ, ମୋର କିଛି କହିବାର ନାହିଁ। ଯଦି ଆପଣ ଇନଫାଣ୍ଟ ମୋର୍ଟାଲିଟି କଥା ପରେ ଯଦି MMR କଥା କହିବେ, ଯୋଉଟା 2000 ମସିହାରେ 424 ଥିଲା, 2020ରେ ବର୍ତ୍ତମାନ ହଜାରରେ 119 ଅଛି। ଯଦି ଆପଣ କହିବେ ଲିଟରାସି ରେଟ୍ର କଥା, 2001ରେ ଯୋଉଟା 63% ଥିଲା, ଆଜି ଆସିକି ପହଞ୍ଚିଛି 72%ରେ ଆପଣ 2024ରେ। ମୋର କହିବାର ଅଛି, ଯୋଉ ଅବସ୍ଥାରେ ଓଡ଼ିଶା ଥିଲା ଗତ ଦିନ ମାନଙ୍କରେ, ଆଜି ଦିନରେ ଓଡ଼ିଶା କୋଉ ସ୍ଥିତିରେ ଅଛି? ଯୋଉ ବିମାରୁ ରାଜ୍ୟ ଯୋଉଟା କହୁଛନ୍ତି, 10ଟି ରାଜ୍ୟ, ଗୋଟେ ରାଜ୍ୟ ତା ଭିତରୁ ଓଡ଼ିଶା ସେଠି ନାହିଁ, କିନ୍ତୁ ଗୋଟିଏ ରାଜ୍ୟ ତା ଭିତରେ ଅଛି ୟୁପି। ୟୁପିରୁ କଣ ମାନନୀୟ ପ୍ରଧାନମନ୍ତ୍ରୀ ଯାଇନାହାନ୍ତି କି? ୟୁପିକୁ କଣ ସବୁଠାରୁ ବେଶୀ ଫଣ୍ଡ ଯାଇନାହିଁ କି? ଯଦି ସବୁ ଗଲା ପରେ
ଅନ୍ୟକୁ ସମାଲୋଚନା କରି ଏକ୍ସକ୍ୟୁଜ ଦେଇଯାଉଛନ୍ତି।
ମୁଁ ଜମା ଏକ୍ସକ୍ୟୁଜ ନଉନାହିଁ। ମୋର କହିବା, ମୁଁ ବାରମ୍ବାର ଯେତେବେଳେ କଥା ଆରମ୍ଭ କରିଛି, ମୁଁ କହିଛି governance is a continuous process. ଆପଣ ଯୋଉଠି 70 ଭାଗ ଲୋକ ଭୋକିଲା ଥିବେ, ଯୋଉଠି ଦେଶର ରାଙ୍କ 2024ରେ 105 ଥିବ, ସେଇ ଜାଗାରେ ଆପଣ ଆସି 10%କୁ ପହଞ୍ଚିବେ, ଆପଣ ସେଇଟା ସଫଳତା ବୋଲି କହିବେ କି ନାହିଁ, ସେଟା ଆପଣଙ୍କ ଉପରେ ନିର୍ଭର କରୁଛି। ଯୋଉ ଜାଗାରେ ଆପଣଙ୍କର ଯୋଉ ଜାଗାରେ ବ୍ୟବସ୍ଥା ବୋଲି କିଛି ନଥିଲା, ସେଠି ଆଜି ଆମେ ଆଗ କହିଲେ ଯୋଉ BSKY ମାଧ୍ୟମରେ ଯୋଉ ଫାସିଲିଟେସନ କରାଗଲା, ଲୋକମାନେ ଆଜି ପର୍ଯ୍ୟନ୍ତ ଝୁରି ହେଉଛନ୍ତି ତାକୁ। ତାର କାରଣ ଲୋକମାନେ ସମସ୍ତ ପ୍ରକାର ସେବା ପାଇଲେ। ଆଉ ଯଦି କୋଭିଡରେ ସବୁଠାରୁ ପରିପକ୍ୱ ସେବା କୌଣସି ଗୋଟିଏ ରାଜ୍ୟରେ ଦିଆହେଇପାରିଥିଲା, ସେଇଟା ହଉଛି ଓଡ଼ିଶାରେ। ମୋର କହିବାର ଅଛି, ଏଇଟା ଆପଣ କୋଉ ନଜରିଆରେ ଦେଖୁଛନ୍ତି? ଆଟଲିଷ୍ଟ ଆପଣ ଏଇ 24 ବର୍ଷ ଭିତରେ ଗୋଟିଏ ଘଟଣା 2009ରେ ଛାଡ଼ିଲେ ଆପଣଙ୍କର ତ କମ୍ୟୁନାଲି ଫ୍ଲେୟାର ଅପ୍ ହଉନଥିଲା ଏ ରାଜ୍ୟରେ। ଏଠି ତ ଆପଣ ଦଙ୍ଗା ହଉନଥିଲା, ଏଠି ତ ଆପଣଙ୍କର ଆପଣ ଅନେକ ଜିନିଷ ଅଛି ଯୋଉ ଜିନିଷକୁ ଆପଣ ଥ୍ରଷ୍ଟ ଦେବେ। ମୋର କହିବାର ଅଛି, ଆପଣ ଯଦି ମୁଁ ଆପଣଙ୍କୁ ସେଇ ଜିନିଷ ପଚାରୁଛି, ବାରମ୍ବାର ଆମେ ପଚାରିଛୁ, ମୁଁ ଭାବୁଛି ଅମିୟ ବାବୁ କିମ୍ବା ତେଜେଶ୍ୱର ବାବୁ ସେଥିରେ ଡିଫର କରିବେ ନାହିଁ। ଅନେକ ଥର ଭାରତୀୟ ଜନତା ପାର୍ଟି ସେ କହୁଛି ଯେ କେନ୍ଦ୍ର ଏତିକି ଦେଇଦେଲା। ମୋର କହିବାର ଅଛି, କେବେ ଗୋଟେ ତ ହିସାବ ଦେବାର ଟାଇମ ରହିବା ଦରକାର ଯେ ଓଡ଼ିଶାରୁ ନଉଛ କେତେ, ତୁମେ ଦଉଛ କେତେ। ଆପଣଙ୍କର ଜଣେ ମନ୍ତ୍ରୀ ଆସିକିରି କହିବେ ଯେ ନାଇଁ, 8 ଲକ୍ଷ କୋଟି ଦିଆହଉଛି, ଆଉ ଜଣେ କହିବେ 15 ଲକ୍ଷ କୋଟି ଟଙ୍କା ଦିଆହଉଛି। ନେଲା ବେଳକୁ ଆପଣ ଲକ୍ଷ ଲକ୍ଷ କୋଟି ଟଙ୍କା ନେବେ, ଦେଲା ବେଳକୁ ଆପଣ ଦେବେ ନାହିଁ।